ଦର୍ଶକ ବନ୍ଧୁ, ଭାରତୀୟମାନେ ତେଲର ଦର ବୃଦ୍ଧିକୁ ବର୍ଷ ବର୍ଷ ଧରି ସହି ଆସୁଛନ୍ତି। ପ୍ରତିବାଦ କମ୍ ହୁଏ। ଯଦି ବା ପ୍ରତିବାଦ ହୁଏ, ସେତେ ଜୋରଦାର ହୁଏନି। ତେଲ ଦର ବୃଦ୍ଧି ହେଲେ ବିରୋଧୀ ନେତାମାନେ ପ୍ରତିବାଦ କରନ୍ତି, ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରନ୍ତି, କିନ୍ତୁ ଏଇ ଦିନିକିଆ ବିକ୍ଷୋଭ ସେତେ ସାଂଘାତିକ ହୁଏନି। ପାର୍ଲାମେଣ୍ଟରେ ବେଳେବେଳେ କଥା ଉଠେ, ହଟ୍ଟଗୋଳ ହୁଏ, କିନ୍ତୁ ଆଉ ଆଗକୁ କଥା ଯାଏ ନାହିଁ। ସରକାର ବାରମ୍ବାର ତେଲର ଦର ବଢ଼ାନ୍ତି, କିନ୍ତୁ ପ୍ରତିକ୍ରିୟା ସେତେ ପ୍ରବଳ ହୁଏ ନାହିଁ। ଯାହା ଗୋଟିଏ ଦେଶରେ ଘଟିଛି, ତାହା ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଖବରକାଗଜର ପ୍ରଥମ ପୃଷ୍ଠା କିମ୍ବା ଟେଲିଭିଜନ ଚ୍ୟାନେଲରେ ହେଡ଼ଲାଇନ୍ ହୋଇ ଏହି ବିକ୍ଷୋଭ ସବୁର ଖବର, ତେଲ ଦର ବିରୁଦ୍ଧରେ ପ୍ରତିବାଦର ଖବର ବହୁ ସମୟରେ ସେତିକି ଫଳପ୍ରଦ ହୋଇନଥାଏ ବା ଲୋକଙ୍କ ଦୃଷ୍ଟିରେ ଏହା ଏତେ ଗୁରୁତର ହୋଇନଥାଏ, ଯାହା କାଜାକିସ୍ତାନରେ ହେଇଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ତେଲ ଦର ବୃଦ୍ଧି ଗୋଟିଏ ସରକାରର ପତନ କରିଦେଇପାରେ, ଦେଶରେ ହିଂସା ସୃଷ୍ଟି କରିଦେଇପାରେ। ଏଇ ଦେଶ ସାରା ପୃଥିବୀ ପାଇଁ ଏକ ଉଦାହରଣ ସାଜିଛି। ଏ ଦେଶଟି ହେଉଛି କାଜାକିସ୍ତାନ। ତେଲ ଦର ବୃଦ୍ଧିର ଯେଉଁ ହିଂସାତ୍ମକ ପ୍ରତିବାଦ ହୋଇଛି ଏହି ଦେଶରେ, ତାହା ସାରା ବିଶ୍ୱ ପାଇଁ ବଡ଼ ଉଦାହରଣ ହୋଇଛି ଏବଂ ଅନେକ ସରକାରଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି ହେବ। କାଜାକିସ୍ତାନର ଏହି କାହାଣୀ ଗୋଟିଏ ରାଷ୍ଟ୍ରର ସରକାର ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବା କେତେ ଜରୁରୀ, ତାହା ସ୍ପଷ୍ଟ କରୁଛି। ଦର୍ଶକ ବନ୍ଧୁ, କାଜାକିସ୍ତାନରେ ଗାଡ଼ିର ପ୍ରମୁଖ ଇନ୍ଧନ ଭାବରେ ବ୍ୟବହାର ହେଉଥିବା ଏଲଜିପି ଦର ବୃଦ୍ଧି ପାଇଛି। ପୂର୍ବରୁ ଲିଟର ପିଛା 50 ଟେଞ୍ଜ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 8 ଟଙ୍କା 51 ପଇସାରେ ଏହା ବିକ୍ରି ହେଉଥିଲା ଏଲପିଜି। ହେଲେ ଜାନୁଆରୀ 1 ତାରିଖରୁ ସରକାର ଏହି ସୀମାକୁ ହଟାଇ ଦେଇଛନ୍ତି। ଫଳରେ ତୈଳ କମ୍ପାନୀ ଗୁଡ଼ିକ ଏଲପିଜି ଲିଟର ପିଛା 120 ଟେଞ୍ଜ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 20 ଟଙ୍କା 51 ପଇସାରେ ବିକ୍ରି କରୁଛନ୍ତି। ଏକ ପ୍ରମୁଖ ତୈଳ ରପ୍ତାନିକାରୀ ଦେଶ ହୋଇଥିଲେ ମଧ୍ୟ ବିଦେଶକୁ ରପ୍ତାନି ଫଳରେ ଅଧିକ ଲାଭ ପାଉଥିବାରୁ ଦେଶର ଚାହିଦା ମୁତାବକ ଏଲପିଜି ଯୋଗାଇ ନାହାନ୍ତି ତେଲ କମ୍ପାନୀ। ଏପଟେ ଦରବୃଦ୍ଧି ଫଳରେ ହିଂସାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଛି। ଲୋକେ ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଆଉ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଫଳରେ ଅଧିକାଂଶ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ସାଧାରଣ ଜନତା। କାଜାକିସ୍ତାନ ରାଷ୍ଟ୍ରପତିଙ୍କ ଅନୁରୋଧରେ ପହଞ୍ଚିଛନ୍ତି ରୁଷିଆର ସେନା। ପ୍ରତିବାଦକୁ ଦେଖି ସରକାରକୁ ବରଖାସ୍ତ କରିବା ସହ କ୍ୟାବିନେଟକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଅସ୍କର ମମିନଙ୍କର ଇସ୍ତଫାକୁ ଗ୍ରହଣ କରିବା ସହିତ ନୂଆ ସରକାର ଗଠନ ହେବା ଯାଏ ଉପ ପ୍ରଧାନମନ୍ତ୍ରୀଙ୍କୁ ସରକାର ଚଲାଇବା ପାଇଁ ଦାୟିତ୍ୱ ଦେଇଛନ୍ତି କାଜାକିସ୍ତାନର ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଏ କାହାଣୀଟି, ଏ ଖବରଟି ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି, ବିଭିନ୍ନ ରାଷ୍ଟ୍ରର ନେତାଙ୍କ ପ୍ରତି ଏକ ବଡ଼ ଆହ୍ୱାନ। ସରକାର ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକ ହିତରେ କାମ କରିବା ଜରୁରୀ। ସରକାର ସେଭଳି କାମ କରିବେ ନାହିଁ ଯାହା ଲୋକଙ୍କୁ ବାଧିବ। ଲୋକ ପ୍ରତିକ୍ରିୟାଶୀଳ ସେତିକି ବେଳେ ହୁଅନ୍ତି, ଯେତେବେଳେ ପ୍ରକୃତରେ ସରକାରଙ୍କ ନୀତି ଲୋକଙ୍କୁ ବାଧେ।